ସରକାର କଣ୍ଠଫଟା ଚିତ୍କାର କରୁଛନ୍ତି, ରହିବାକୁ ଘର, ଖାଇବାକୁ ସର୍ବନିମ୍ନ ଖାଦ୍ୟ ବିନା କାହାକୁ ରହିବାକୁ ଦିଆଯିବ ନାହିଁ। କିନ୍ତୁ ଘୋଷଣା ରହିଯାଇଛି କେବଳ ଘୋଷଣାରେ। କଳାହାଣ୍ଡିର ଭୋକ ପ୍ରଶାସନ ପାଖରେ ପହଞ୍ଚି ପାରୁନାହିଁ। ଆମେ ଆଜି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାରେ। ଏହି ଜିଲ୍ଲାର କର୍ଲାମୁଣ୍ଡା ବୋରପଦର ବତିକୁପାର ତୁଲାଧର ପୋଡ଼ଙ୍କ ପୁଅ ବିନୋଦଙ୍କ ବହୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ରହିବା ପାଇଁ ଘର ନାହିଁ, ରାସ୍ତା ନାହିଁ କି ପାଣି ନାହିଁ, ଦୈନିକ କାମ ନାହିଁ। ପେଟକୁ ଖାଦ୍ୟ ମୁଠେ ଯୋଗାଡ଼ କରିବା ବହୁତ କାଠିକର ପାଠ। ନାହିଁ ନାହିଁରେ ଚାଲିଛି ସଂସାର। ତାଙ୍କର ବଡ଼ ପୁଅ ତୁଜେଣ୍ଟି ଭିନ୍ନକ୍ଷମ ଅଟନ୍ତି, କିନ୍ତୁ ସରକାରୀ ସହାୟତା ପାଇଁ ବହୁଥର ଆବେଦନ କରି ବିଫଳ ହୋଇଛନ୍ତି। କୌଣସି ସହାୟତା ରାଶି ପାଇପାରୁନାହାନ୍ତି। ଦୁଃଖ କଷ୍ଟରେ ବିତୁଛି ତାଙ୍କର ଜୀବନ। ସରକାରୀ ସହାୟତା ପାଇଁ ସଜଳ ଆଖିରେ ଚାହିଁ ରହିଥିବା ବେଳେ ସରକାରୀ ସହାୟତା କିନ୍ତୁ ତାଙ୍କ ପାଖରେ ହୋଇଛି ଅପହଞ୍ଚ। ଦେଖିବାକୁ ବାକି ରହିଲା ସରକାର ଓ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। କଳାହାଣ୍ଡି କର୍ଲାମୁଣ୍ଡାରୁ ମନୋରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
यहाँ ଅସୁବିଧା ଅଛେ, ରୋଡ଼ ରାସ୍ତା ଅସୁବିଧା ଅଛେ, ଆମକେ ପେନସନ୍ ନାଇଁ ମିଲବା। ମୋତେ 60-70 ବର୍ଷ ହେଇଗଲା।
ଆପଣ ସରପଞ୍ଚ କହିଥିଲେ?
ସରପଞ୍ଚ କହି କରି ଆଜ୍ଞା, ବିଡ଼ିଓକେ ବି କହିନି, କର୍ଲାମୁଣ୍ଡା ଯାଇକରି ବି ନାଇଁ ଶୁଣିଲେ ମୋର କଥା।
ଆପଣ ଘର ପାଇଛନ୍?
ଘର ପାଇଛେ ଆଜ୍ଞା।
ଆପଣଙ୍କର ଫ୍ୟାମିଲି କେତେଟା?
ମୋ ଫ୍ୟାମିଲି? ହଁ, ମୋର ଫ୍ୟାମିଲି ନଅଟା।
ଆପଣ କେମିତି ଚଲୁଛନ୍?
ଆଜ୍ଞା, ବହୁତ ଦୁଃଖରେ ଚଲୁଛୁ। ଜମି 2 ଏକର ଅଛି, ଭଟା ଟିକେ।
ସରପଞ୍ଚ କେ, ମେମ୍ବର କେ, ସବକେ କୁହାହେଲା, ତମର କଥା ଆମେ ନେଇ ବୁଝୁ ବୋଇଲେ। ମୋର୍ ପିଲା ଗୋଟେ ଅଛେ ଅନ୍ଧଟା। ଆମର୍ ଘର ନେଇ, ଦୁଆର ନେଇ, ଆମେ ଖୁବ୍ ଅସୁବିଧା ନେ ଅଛୁ। ଆମର୍ ଘରକେ ବନ୍ଦ ହେବାର ଅଛେ, ନଳକୁଆ ଗୋଟେ ହେବାର ଅଛେ, ରାସ୍ତା ହେବାର ଅଛେ, ପାନ୍ ଖାଇବାର୍ ଲାଗି ଖୁବ୍ ଅସୁବିଧା।
ଶୁନ, ମତେ କିଏ ମୋର୍ କଥା ନାଇଁ ଶୁନଲେ, ନାଇଁ ଜାନଲେ। ମୋର୍ ଘରକେ ରୋଡ ନାଇଁ, ରାସ୍ତା ନାଇଁ, ମୋର୍ ଗୋଡ଼ ହାତ ଭାଙ୍ଗି ଯାଇଛେ, ମୁଇଁ ଛୁଟିଟା ଗୁଟେ ଅଛେଁ ଆର୍ ମୋର୍ ନାତି ଗୁଟେ କଣାଟା ଅଛେ। ଦେଖ, ମେମ୍ବର ସରପଞ୍ଚ କିଏ କାହାକେ ଆପତ୍ତି କନି, କିଏ ନାଇଁ ଶୁନଲେ ମୋର୍ କଥା। ବୁଆ, ତମେ ଦେଖ, ଶୁନ ଆର୍ ମୋର୍ କଥା ତମେ ସବୁଟା ମନ୍ ନିକେ ପଠ। ମୋର୍ ରୋଡ ନାଇଁ, ରାସ୍ତା ନାଇଁ, ଘର ନାଇଁ, ଦୁଆର ନାଇଁ, ମୁଇଁ ଖୁବ୍ ଅବସ୍ଥା ଗୁଲଗୁଲାନେ ଚଲୁଛେଁ। ମେମ୍ବର ସରପଞ୍ଚ କିଏ ବି ମୋର୍ ସପୋର୍ଟ।